ଯାଜପୁର ଜିଲ୍ଲା ଅଙ୍ଗାଳ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ର। ବରୀ ବ୍ଲକ ଅଙ୍ଗାଳ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକଙ୍କ ବଦଳିକୁ ନେଇ ଛାତ୍ର ଓ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି।
ଆମର ଏଠି ଶିକ୍ଷକ ଅଭାବ ଯୋଗୁଁ ଆମର ତ ସାର୍ ନାହାନ୍ତି, ପଢ଼ଉନାହାନ୍ତି, ଆମେ ଲେଖିବୁ କ'ଣ?
ବରୀ ବ୍ଲକ ଅଙ୍ଗାଳ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ବଦଳିକୁ ନେଇ ଛାତ୍ର ଓ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି। ଉକ୍ତ ବିଦ୍ୟାଳୟରେ 5ଟି ଶ୍ରେଣୀରେ 80 ଜଣ ଛାତ୍ର ଥିବାବେଳେ 6 ଜଣ ଶିକ୍ଷକ ସେମାନଙ୍କୁ ପାଠ ପଢ଼ାଉଛନ୍ତି। ସେଥିମଧ୍ୟରୁ ସଂସ୍କୃତ, ହିନ୍ଦୀ, ଓଡ଼ିଆ ପଢ଼ାଉଥିବା ଜଣେ ଶିକ୍ଷକଙ୍କ ବଦଳିକୁ ନେଇ ଆଜି ଏଭଳି ପରିସ୍ଥିତି ଉପୁଜିଛି। ଯଦି ଆଗାମୀ 2 ଦିନ ଭିତରେ ଶିକ୍ଷକଙ୍କ ବଦଳିକୁ ବାତିଲ କରାନଯାଏ, ତେବେ ରାସ୍ତାରୋକ କରାଯିବା ସହ ବିଦ୍ୟାଳୟକୁ ବନ୍ଦ କରିବେ ବୋଲି ଛାତ୍ର ଓ ଅଭିଭାବକମାନେ ଜିଲ୍ଲା ଶିକ୍ଷା ବିଭାଗକୁ ଚେତାବନୀ ଦେଇଛନ୍ତି।
ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ପ୍ରତାପ କୁମାର ମିଶ୍ରଙ୍କର ଅନ୍ୟତ୍ର ବଦଳି ହୋଇଛି। ସେହି ପ୍ରତିବାଦରେ ଏମାନେ ସବୁ ଅନଶନରେ ବସିଛନ୍ତି। ବିଦ୍ୟାଳୟର ଛାତ୍ର ସଂଖ୍ୟା 85।